ପାଟନାର ଏକ କୋର୍ଟ ଶନିବାର ଦିନ ଜଣାଶୁଣା ଶିକ୍ଷାବିତ୍ ଫୈଜଲ ଖାନ, ଯିଏକି ଖାନ୍ ସାର୍ ଭାବରେ ବେଶ ପରିଚିତ, ତାଙ୍କର ଗିରଫଦାରୀ ଉପରେ ରୋକ ଅବଧିକୁ ଆସନ୍ତା ଜୁନ୍ 30 ତାରିଖ ଯାଏଁ ବଢ଼ାଇ ଦେଇଛନ୍ତି। କୋଚିଂ ଇନଷ୍ଟିଚ୍ୟୁଟରେ ଗୁଳିକାଣ୍ଡ ମାମଲାରେ ତାଙ୍କ ଓକିଲ ଏ ସୂଚନା ଦେଇଛନ୍ତି। ଚଳିତ ଜୁନ୍ ମାସ ଆରମ୍ଭରେ ଖାନ୍ ସାରଙ୍କ କୋଚିଂ ସେଣ୍ଟର ଉପରେ କିଛି ଦୁର୍ବୃତ୍ତ ଆକ୍ରମଣ ଓ ଭଙ୍ଗାରୁଜା କରିବା ପରେ ଏହି ଗୁଳିକାଣ୍ଡ ଘଟିଥିଲା। ଏହି ସମୟରେ ଖାନ୍ ସାରଙ୍କ ସୁରକ୍ଷା କର୍ମୀମାନେ ଗୁଳି ଚଳାଇଥିବାର ଅଭିଯୋଗ ହୋଇଛି। ଏହି ଘଟଣାରେ ରୁଜୁ ହୋଇଥିବା ଏଫଆଇଆର୍ରେ ଖାନ୍ ସାରଙ୍କ ନାଁ ରହିଥିଲା ଏବଂ କୋର୍ଟ ଗତ ଜୁନ୍ 9 ତାରିଖରେ ତାଙ୍କ ଗିରଫଦାରୀ ଉପରେ ଆଇନଗତ ସୁରକ୍ଷା ପ୍ରଦାନ କରିଥିଲେ। ଆଜିର ଶୁଣାଣି ସମୟରେ ପୋଲିସ ପକ୍ଷରୁ ଅପଡେଟ୍ ହୋଇଥିବା କେସ୍ ଡାଏରୀ କୋର୍ଟରେ ଦାଖଲ କରାଯାଇଥିଲା ଏବଂ ଏହି ମାମଲାର ପରବର୍ତ୍ତୀ ଯୁକ୍ତିକୁ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଖାନ୍ ସାରଙ୍କ ଓକିଲ ଅରବିନ୍ଦ କୁମାର ମୌଆର ସାମ୍ବାଦିକମାନଙ୍କୁ କହିଛନ୍ତି, ତଦନ୍ତକାରୀ ଅଧିକାରୀଙ୍କ ଦ୍ୱାରା ନୂଆ କେସ୍ ଡାଏରୀ ଦାଖଲ କରାଯାଇଛି। ଏ ମାମଲାର ଯୁକ୍ତି ଶୁଣାଣି ପାଇଁ ମଙ୍ଗଳବାର ଦିନ ଧାର୍ଯ୍ୟ କରାଯାଇଛି ଏବଂ ଯେ ପର୍ଯ୍ୟନ୍ତ ଖାନ୍ ସାରଙ୍କ ବିରୁଦ୍ଧରେ କୌଣସି ବଡ଼ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିଦିନ ହିଁ ମାମଲାର ଚୂଡ଼ାନ୍ତ ଶୁଣାଣି ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।